ବନୁଛି ରାଜଯୋଗ, ଆସନ୍ତାକାଲିଠାରୁ ଚମକି ଉଠିବ ଏହି ଦୁଇଟି ରାଶିର ଭାଗ୍ୟ। ବନ୍ଧୁଗଣ ନମସ୍କାର। ଆଜି ଆମେ ଆପଣଙ୍କୁ ଏଭଳି ଦୁଇଟି ରାଶି ସମ୍ବନ୍ଧରେ କହିବୁ, ଯେଉଁମାନଙ୍କ ଉପରେ ଭଗବାନ ଶନିଦେବଙ୍କ କୃପା ଦୃଷ୍ଟି ଯୋଗୁଁ ଧନର ବର୍ଷା ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଗବାନ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା ଅଟନ୍ତି। କୌଣସି ବ୍ୟକ୍ତିର କର୍ମ ଅନୁଯାୟୀ ଶନିଦେବ ସେହି ବ୍ୟକ୍ତିଙ୍କୁ ଫଳ ପ୍ରଦାନ କରିଥାନ୍ତି। ଯଦି କୌଣସି ବ୍ୟକ୍ତି ନିଜ ଜୀବନରେ ଭଲ କର୍ମ କରିଥାଏ, ତେବେ ଶନିଦେବ ସେହି ବ୍ୟକ୍ତିଙ୍କୁ ନିଶ୍ଚିନ୍ତ ଭଲ ଫଳ ପ୍ରଦାନ କରିଥାନ୍ତି ଏବଂ ଯେଉଁ ବ୍ୟକ୍ତି ନିଜ ଜୀବନରେ ଖରାପ କର୍ମ କରିଥାଏ, ସେହି ବ୍ୟକ୍ତିଙ୍କୁ ଶନିଦେବ ତାର କର୍ମ ଅନୁସାରେ ନିଶ୍ଚିନ୍ତ ଦଣ୍ଡିତ କରିଥାନ୍ତି। ତେବେ ଆଜିଠାରୁ 21 ବର୍ଷ ପର୍ଯ୍ୟନ୍ତ ଶନିଦେବ ଦୁଇଟି ରାଶିଙ୍କ ଉପରେ ପ୍ରସନ୍ନ ରହିବେ ଏବଂ ସେହି ବ୍ୟକ୍ତିଙ୍କ ଜୀବନରେ ସୁଖ ସମୃଦ୍ଧି ସ୍ଥାପନ ହେବ ଏବଂ ସେହି ରାଶି ଥିବା ବ୍ୟକ୍ତିଙ୍କ ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ହେବ। ତେବେ ବନ୍ଧୁଗଣ, ଆସନ୍ତୁ ସେହି ରାଶିମାନଙ୍କ ସମ୍ବନ୍ଧରେ ଜାଣିବା। କୁମ୍ଭ ରାଶି। ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କ ବିଶେଷଙ୍କ ଉପରେ ଭଗବାନ ଶନିଦେବ ଆଜିଠାରୁ 21 ବର୍ଷ ପର୍ଯ୍ୟନ୍ତ ଦୟାଳୁ ହେବାକୁ ଯାଉଛନ୍ତି। ଶନିଙ୍କ ଅନୁଗ୍ରହରେ ଏମାନଙ୍କ ଜୀବନରେ ନୂତନ ପରିବର୍ତ୍ତନ ଆଗମନ ହେବାକୁ ଯାଉଛି। ଏହି ରାଶି ଥିବା ବ୍ୟକ୍ତିଙ୍କ ଉପରେ ଧନର ବର୍ଷା ହେବ। ଯେଉଁମାନଙ୍କ ଆର୍ଥିକ ଅବସ୍ଥା ଠିକ୍ ନାହିଁ, ସେମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ରୋଜଗାରର ନୂତନ ପନ୍ଥା ମିଳିବ। ସନ୍ତାନ ସମ୍ବନ୍ଧୀୟ ଏକ ଖୁସି ଖବର ପାଇବେ। ପ୍ରେମ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତି ଭଗବାନ ହେବେ। ବିଦ୍ୟାର୍ଥୀ ତଥା ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ହାସଲ କରିବେ। କେବଳ କଠିନ ପରିଶ୍ରମର ଆବଶ୍ୟକତା ରହିଛି। ଏହି ରାଶିର ବିଦ୍ୟାର୍ଥୀମାନେ ନିଜର କଠିନ ପରିଶ୍ରମ ବଳରେ ସଫଳତା ଶୀର୍ଷ ସ୍ଥାନରେ ପହଞ୍ଚିବେ ଏବଂ ନିଜ ଲକ୍ଷ୍ୟସ୍ଥଳରେ ଅଗ୍ରସର ହେବେ। 2, କନ୍ୟା ରାଶି। ବନ୍ଧୁଗଣ, ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶି ଥିବା ବ୍ୟକ୍ତି ବିଶେଷଙ୍କ ଉପରେ ଶନିଦେବଙ୍କ ଅପାର କୃପା ଦୃଷ୍ଟି ଲାଭ ହେବ। ଶନିଦେବଙ୍କ କୃପାରୁ ଏହି ରାଶିର ବ୍ୟକ୍ତିଙ୍କୁ ପ୍ରଚୁର ଧନ ଲାଭ ହେବ। ଏମାନଙ୍କ ଘରେ ସୁଖ ଓ ସମୃଦ୍ଧି ସ୍ଥାପନ ହେବ ଏବଂ ଏହା ସହିତ ଏହି ରାଶିର ବ୍ୟକ୍ତିଙ୍କ ଆର୍ଥିକ ସ୍ଥିତି ଦୃଢ଼ ହେବ। ଏମାନଙ୍କ ସମସ୍ତ ଇଚ୍ଛା ତଥା ମନୋକାମନା ପୂରଣ ହେବ। ଏହି ରାଶି ବ୍ୟକ୍ତିବିଶେଷ ଘର ଓ ପରିବାରର ଚାପରୁ ମୁକ୍ତି ପାଇବାକୁ ଯାଉଛନ୍ତି। ଏମାନଙ୍କ ସମ୍ପୂର୍ଣ୍ଣ ଜୀବନ ସୁଖ ଓ ଶାନ୍ତିରେ କଟିବ। ଏମାନେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ହାସଲ କରିବେ ଏବଂ ଆର୍ଥିକ ଲାଭ ପାଇବେ। ତେବେ ବନ୍ଧୁଗଣ, ସଂକ୍ଷେପରେ କହିବାକୁ ଗଲେ ଏହି ଦୁଇଟି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଭଗବାନ ଶନିଦେବଙ୍କ ଅପାର କୃପା ରହିବ ଏବଂ ଏମାନଙ୍କ ଜୀବନରେ ହେବାକୁ ଥିବା ପରିବର୍ତ୍ତନ ଏମାନଙ୍କୁ ସମ୍ପୂର୍ଣ୍ଣ ଜୀବନକୁ ବଦଳାଇ ଦେବ। ଏହି ଦୁଇଟି ରାଶି ଥିଲା, ଜାଣିଲେ ତ ଏହି ଦୁଇଟି ରାଶି ବନୁଛି ରାଜଯୋଗ। ଆସନ୍ତାକାଲିଠାରୁ ଚମକି ଉଠିବ ଏହି ଦୁଇଟି ରାଶି। ପ୍ରଥମ ରାଶିଟି ହେଉଛି କୁମ୍ଭ ରାଶି, ଦ୍ୱିତୀୟ ରାଶି ହେଉଛି।